ଡିଜି ପୁଲିସକୁ ମଧ୍ୟ ଆସି ଅଭିଯୋଗ କରିଛନ୍ତି ଏବଂ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପି କରିଛନ୍ତି, ଏ ସମ୍ପର୍କରେ କଲେକ୍ଟରଙ୍କୁ ବି କରିଛନ୍ତି ଏବଂ 18 ତାରିଖରୁ ସେ ଧାରଣାରେ ବସିଲା ପରେ ସେ ବି ଆତ୍ମାହୁତି ଦେବା ପାଇଁ ପୁଲିସକୁ ଜଣେଇକି ବସିଲା ଥାନା ବାରଣ୍ଡାରେ।
କଣ ଆପଣଙ୍କ ପଏଣ୍ଟ?
କିନ୍ତୁ ପୁଲିସ
ଇରାଶିଷ ଆଚାର୍ଯ୍ୟ, କୁହନ୍ତୁ।
ମ୍ୟାଡ଼ାମ, ମୋର
ନୀରବ ରକ୍ଷା କରିବା।
ମୁଁ ରାଜ୍ୟର ଆଇନ ଶୃଙ୍ଖଳା ସହିତ ମୋ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ମଧ୍ୟ କହିବାକୁ ଚାହୁଁଛି, ଯୋଉଠି ସେ ସମ୍ପୃକ୍ତ ଦଳିତ ମହିଳାଟି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କୁ ଦେଖା କରିଛି, ତା ସରପଞ୍ଚ ସଂଘ ସହିତ ଯାଇକି ଏସ୍ପିଙ୍କୁ ଦେଖା କରିଛି, କଲେକ୍ଟରଙ୍କୁ ଦେଖା କରିଛି। ସବୁ ସତ୍ତ୍ୱେ କେନ୍ଦ୍ରାପଡ଼ା ଏସ୍ପି କହିଲେ କ'ଣ ନା ଯଦି ରକ୍ତ ନ ବାହାରିବ ଆମେ ଆରେଷ୍ଟ କରୁନାହୁଁ। ଇଏ ହେଉଛି ତାଙ୍କର ଅଲିଖିତ ନିର୍ଦ୍ଦେଶ। ଆଜି ଥାନା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ପାର୍ଟି ଅଫିସରେ ପରିଣତ ହେଇଛି। ଆଜି ପୁଲିସର ମନୋବଳ ଭାଙ୍ଗି ଯାଇଛି। ଯୋଉ ପୁଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଅଛି, ତାର ମନୋବଳ ଭାଙ୍ଗି ଯାଇଛି। ଆଜି ସେମାନେ କାହାକୁ ଗିରଫ କରିବାକୁ ଡରୁଛନ୍ତି। ଏଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ମୁଁ ଅନୁରୋଧ କରିବାକୁ ଚାହୁଁଛି, ଆପଣ ନିର୍ଦ୍ଦେଶ ଦିଅନ୍ତୁ ସରକାରଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ସାଧାରଣ ଜନତାଙ୍କୁ ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ ମ୍ୟାଡ଼ାମ।
5 ମିନିଟ୍।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ବଡ଼ ଦୁଃଖ ଏବଂ ପରିତାପର ସହିତ
ଏଇଟା ସରିଲା ପରେ ଦେବି।
ମୋର ବକ୍ତବ୍ୟ ଉପସ୍ଥାପନ କରିବାକୁ ଯାଉଛି। ଯେଉଁ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା ଅପରାଧ ରାଜନୀତିରେ ଶବ ଜବତ ହେଲା ଘଟଗାଁ ସମ୍ପର୍କରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ମୋର ସହଯୋଗୀ ଗୌତମ ବୁଦ୍ଧ ଦାସଙ୍କର ଆଲୋଚନା ଯେତେବେଳେ ମରମ କଥାଟି ସେ କହିଲେ, ମୋର ବନ୍ଧୁମାନଙ୍କ ଦେହରେ ନିଆଁ ଲାଗିଗଲା। ମୁଁ ବୁଝିପାରୁନି, ଏ ପବିତ୍ର ଗୃହରେ ଯେତେବେଳେ ଆଲୋଚନା ହେଉଛି ତାର ଉତ୍ତର ମନ୍ତ୍ରୀ ରଖିବେ କି ସମସ୍ତ ବିଧାୟକମାନେ ରଖିବେ? ମାନ୍ୟବର ବାଚସ୍ପତି ମହୋଦୟ, ଏ ଉତ୍ତର ମଧ୍ୟ ଆପଣ ମତେ କହିବେ, ଉତ୍ତର ପ୍ରକୃତ ରଖିବେ କିଏ, ମାନ୍ୟବର ମନ୍ତ୍ରୀ ନା ପ୍ରତ୍ୟେକ ବିଧାୟକ? ଆର ଗୋଟେ ତରିକା ମତେ ଅଦ୍ଭୁତ ଲାଗୁଛି।
ଆପଣ ଆପଣଙ୍କର ଆପଣ ଆପଣଙ୍କ ବିଷୟ ରଖନ୍ତୁ।
ମହିଳା ହିଂସା, ଓଡ଼ିଶାର ନାରୀ ନିର୍ଯାତନା ସମ୍ପର୍କିତ ଖବର ଆଜି ଓଡ଼ିଶା ବିଧାନସଭା ଭିତରେ ସୀମିତ ନାହିଁ। ଏହା ଗଣମାଧ୍ୟମ, ଏହା ସମଗ୍ର ଜାତୀୟ ଗଣମାଧ୍ୟମ, ଆନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ଆଜି ମୁଁ ଏ ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଛି, ଆଜି ଯେତେବେଳେ ଶୁଭ ମିତ୍ରାଙ୍କର କଥା ଆଲୋଚନା ହେଉଛି, ଟ୍ରାଫିକ କନେଷ୍ଟବଳ କଥା, ଏ ଘଟଣା ଆଜି ପୁଲିସ ବିଭାଗର କାର୍ଯ୍ୟଦକ୍ଷତାକୁ ପଦାରେ ପକାଇ ଦେଇଛି। ଗୋଟେ ଝିଅଟେ ଯେତେବେଳେ ପୁଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ତାର ଶବ ପୁଣି ସେଇ ପୁଲିସ ଡିପାର୍ଟମେଣ୍ଟର ଇଏ ପାର୍କିଂରେ ରହୁଛି ଘଣ୍ଟେ ଦେଢ଼ ଘଣ୍ଟା ଧରି, ପୁଲିସ ଜାଣିପାରୁନାହିଁ, ଆଉ ଅଭିଯୁକ୍ତ ହେଉଛି ସେ ପୁଲିସ ବିଭାଗର। ଏ କଥା ଆଜି ନଗ୍ନ ସତ୍ୟ ଆଜି ସାମ୍ନାକୁ ଆସିଛି। ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ପାଟି କରି ଦବେଇ ଦେବାକୁ ପଡ଼ିବ ନାହିଁ। ମୁଁ ମ୍ୟାଡ଼ାମ, ମତେ ସମୟ କମ ଦେଇଛନ୍ତି, ମୁଁ ଅଧିକ ଆଲୋଚନା କରିବି ନାହିଁ। ଖାଲି ଗୋଟିଏ କଥା କହିବି, ମୋ ନିର୍ବାଚନ ମଣ୍ଡଳୀ କଥା ବି ମୁଁ କହିବି। ମୋ ନିର୍ବାଚନ ମଣ୍ଡଳୀରେ ବଡ଼ପଡ଼ାରେ ଗତ ଅଗଷ୍ଟ 6 ତାରିଖରେ ଗୋଟେ ଘଟଣା ଘଟିଲା। ପିଡି ସଙ୍ଗୀତା ବୋଲି ଗୋଟେ ଝିଅଟେ, ସେ ତାର ପୁରୁଷ ବନ୍ଧୁ ତାକୁ ବ୍ଲାକମେଲିଂ କରୁଥିଲେ ଭିଡିଓ ମେସେଜ ଦେଇକି। ତା ବାପା ମାସେ ତଳେ ଯାଇକି ପୁଲିସ ବିଭାଗରେ ଅଭିଯୋଗ କଲେ। ପୁଲିସ ତାଙ୍କୁ ପରାମର୍ଶ ଦେଲେ ଯେ ତମେ ଯାଇ କମ୍ପ୍ରମାଇଜ କର। ପୁଲିସ କହିଲେ ତମେ ଇଏ ଅଭିଯୋଗ ଆମେ ଶୁଣିପାରିବୁ ନାହିଁ। ଯାହାଫଳରେ କି ସେ କମ୍ପ୍ରମାଇଜ ଉପରେ ବାପା ଆଉ କମ୍ପ୍ରମାଇଜ ନ କରିକି ତାପରେ ଯେତେବେଳେ ଅସହାୟ ହେଇଗଲା, ତା ମାସେକ ପରେ ଝିଅ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲା। ଆତ୍ମହତ୍ୟା କରିସାରିଲା ପରେ ନିଜେ ଏକଥାକୁ ସ୍ୱୀକାର କରିଛନ୍ତି, ସେତେବେଳେ ପୁଲିସ ଇନଭେଷ୍ଟିଗେସନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାପରେ ସେ ତାର ଯୋଉ ପୁରୁଷ ବନ୍ଧୁକୁ ଗିରଫ କରାଯାଇଛି, କିନ୍ତୁ ସମ୍ପୃକ୍ତ ପୁଲିସ ଅଧିକାରୀ ଯିଏ ତାକୁ ଅବହେଳା କରିଥିଲେ, ଆଜି ପର୍ଯ୍ୟନ୍ତ ସେ ବୁଲୁଛନ୍ତି। ତାଙ୍କ ବିରୁଦ୍ଧରେ ପୁଲିସ କୌଣସି ଆକ୍ସନ ନେଲା ନାହିଁ। ମୁଁ ପୁଣି ଦ୍ୱିତୀୟ ଘଟଣାକୁ ଅଛି। ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ଗରିବ ହରିଜନ ମହିଳା ସରପଞ୍ଚ, ରାଜପୁର ସରପଞ୍ଚ ରାଣୀ ମଞ୍ଜରୀ ସେଠୀ, 6 ତାରିଖ ଦିନ କିଛି ଦୁର୍ବୃତ୍ତ ତା ଘରେ ପଶିକି, ତା ଘରେ ପଶି ତା ଚୁଟି ଘୋଷାରିଲେ, ତା ଜାତିଗୋତ୍ର ନେଇକି ଆକ୍ଷେପ କଲେ, ତାକୁ ମାଇଲେ, ତା ସ୍ୱାମୀକି ମାଇଲେ। ସେ ଏଫଆଇଆର କଲା ଥାନାରେ। ଏଫଆଇଆର ଥାନା କରିସାରିଲା ପରେ ସରପଞ୍ଚ ସଂଘ ଜରିଆରେ, ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଶୁଣନ୍ତୁ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ। ଆପଣମାନେ ଟିକେ ଧୈର୍ଯ୍ୟ ସହିତ ବସନ୍ତୁ, ମୁଁ ଚେୟାରକୁ ଉତ୍ତର ଦେବି, ଆପଣଙ୍କୁ ନୁହଁ। ମୁଁ ବସନ୍ତୁ ଆପଣମାନେ। ମ୍ୟାଡ଼ାମ, ସହଯୋଗ କରନ୍ତୁ, ମୁଁ 5 ମିନିଟ୍ ନଷ୍ଟ କରୁଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ।
ସାରନ୍ତୁ। ମୁଁ ଶୁଣିବି, ଆପଣଙ୍କୁ ଶୁଣିବି।
ବାଚସ୍ପତି ମହୋଦୟ, ମତେ ସୁଯୋଗ ଦିଅନ୍ତୁ ଆପଣଙ୍କୁ ମୋ କଥା ଶୁଣିବା ପାଇଁ।
କୁହନ୍ତୁ, କୁହନ୍ତୁ।
ବାଚସ୍ପତି ମହୋଦୟ, ଧୈର୍ଯ୍ୟ ସହିତ ଶୁଣନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ଏ ଘଟଣାରେ ସମ୍ପୃକ୍ତ ସରପଞ୍ଚ ଡିଜି ପୁଲିସକୁ ମଧ୍ୟ ଆସି ଅଭିଯୋଗ କରିଛନ୍ତି ଏବଂ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପି କରିଛନ୍ତି, ଏ ସମ୍ପର୍କରେ କଲେକ୍ଟରଙ୍କୁ ବି କରିଛନ୍ତି ଏବଂ 18 ତାରିଖରୁ ସେ ଧାରଣାରେ ବସିଲା ପରେ ସେ ବି ଆତ୍ମାହୁତି ଦେବା ପାଇଁ ପୁଲିସକୁ ଜଣେଇକି ବସିଲା ଥାନା ବାରଣ୍ଡାରେ।
କଣ ଆପଣଙ୍କ ପଏଣ୍ଟ?
କିନ୍ତୁ ପୁଲିସ
ଇରାଶିଷ ଆଚାର୍ଯ୍ୟ, କୁହନ୍ତୁ।
ମ୍ୟାଡାମ, ମୋର
ନୀରବ ରକ୍ଷା କରିବା।
ମୁଁ ରାଜ୍ୟର ଆଇନ ଶୃଙ୍ଖଳା ସହିତ ମୋ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ମଧ୍ୟ କହିବାକୁ ଚାହୁଁଛି, ଯୋଉଠି ସେ ସମ୍ପୃକ୍ତ ଦଳିତ ମହିଳାଟି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କୁ ଦେଖା କରିଛି, ତା ସରପଞ୍ଚ ସଂଘ ସହିତ ଯାଇକି ଏସ୍ପିଙ୍କୁ ଦେଖା କରିଛି, କଲେକ୍ଟରଙ୍କୁ ଦେଖା କରିଛି। ସବୁ ସତ୍ତ୍ୱେ କେନ୍ଦ୍ରାପଡ଼ା ଏସ୍ପି କହିଲେ କଣ ନା, ଯଦି ରକ୍ତ ନ ବାହାରିବ ଆମେ ଆରେଷ୍ଟ କରୁନାହୁଁ। ଇଏ ହେଉଛି ତାଙ୍କର ଅଲିଖିତ ନିର୍ଦ୍ଦେଶ। ଆଜି ଥାନା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ପାର୍ଟି ଅଫିସରେ ପରିଣତ ହେଇଛି। ଆଜି ପୁଲିସର ମନୋବଳ ଭାଙ୍ଗି ଯାଇଛି। ଯୋଉ ପୁଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଅଛି, ତାର ମନୋବଳ ଭାଙ୍ଗି ଯାଇଛି। ଆଜି ସେମାନେ କାହାକୁ ଗିରଫ କରିବାକୁ ଡରୁଛନ୍ତି। ଏଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ମୁଁ ଅନୁରୋଧ କରିବାକୁ ଚାହୁଁଛି, ଆପଣ ନିର୍ଦ୍ଦେଶ ଦିଅନ୍ତୁ ସରକାରଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ସାଧାରଣ ଜନତାଙ୍କୁ ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ ମ୍ୟାଡ଼ାମ।